ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ବିରୋଧ। ପ୍ରଧାନମନ୍ତ୍ରୀ ନକରି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ରାହୁଲ ଗାନ୍ଧୀଙ୍କ ଦାବିକୁ ଓଡ଼ିଶା କଂଗ୍ରେସର ସମର୍ଥନ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଲେ ପିସିସି ସଭାପତି। ସାମ୍ନାକୁ ଆସିଲା ଶାରଦାଙ୍କ ମନ୍ତ୍ରୀପଦ ପଛର କାହାଣୀ। ଟିପାଳି ଏବଂ ସୁଶାନ୍ତଙ୍କ ଭିତରେ କଳିରୁ ରାଉରକେଲା ବିଧାୟକଙ୍କୁ ଫାଇଦା ନେଇ ଚର୍ଚ୍ଚା। 2000 ପାର ମିଡନାଇଟ୍ ଅପରେସନ ପରଠୁ ନବୀନଙ୍କର ଗୁଡବୁକ୍ରେ ନଥିଲେ ଶାରଦା ନାୟକ। ନବୀନଙ୍କର ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ପଦ। ସୁଦା ମାରାଣ୍ଡିଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ। ଶ୍ରମ ମନ୍ତ୍ରୀ ହେଲେ ଶାରଦା ପ୍ରସାଦ ନାୟକ। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ତିନି ନୂଆ ମନ୍ତ୍ରୀ। କର୍ଣ୍ଣାଟକରେ ଶୁଦ୍ଧି ହେଲା ବିଧାନସୌଧ। ଗୋମୂତ୍ର ଏବଂ ଗଙ୍ଗାଜଳ ଛିଞ୍ଚି ବିଧାନସୌଧକୁ ପବିତ୍ର କରାଇଲା କଂଗ୍ରେସ ସରକାର। ବିଜେପି ସରକାର ଗୃହ ଅପବିତ୍ର ହୋଇଥିବା କହିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କର ଭିଡ଼ କର ନାହିଁ, ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ। 50,000 ଟଙ୍କାରୁ ଅଧିକ ନୋଟ୍ ବଦଳାଇଲେ ଦେବାକୁ ହେବ ତଥ୍ୟ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଡ଼ ନୋଟ୍ ବଦଳାଇବା ପ୍ରକ୍ରିୟା। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ବନହରପାଲିରେ ଇବ୍ ଥର୍ମାଲ ପାୱାର କରୁଛନ୍ତି ପରିଦର୍ଶନ। ସୁନ୍ଦରଗଡ଼ ପ୍ରୋଜେକ୍ଟ ବୁଲିବାର କାର୍ଯ୍ୟକ୍ରମ। ସେପଟେ ଇବ୍ ନଦୀ ବଞ୍ଚାଇବା ପାଇଁ ଶୁଖିଲା ନଦୀରେ ଧାରଣା। ରାସନ ପାଇଁ ରାତି ଅନିଦ୍ରା। 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଅପେକ୍ଷା କରୁଛନ୍ତି ହିତାଧିକାରୀ। ଭୁବନେଶ୍ୱର କୋଳଥିଆରୁ ଆସିଲା ଚିତ୍ର। ଇଟା ପଥର ରାସନ କାର୍ଡ ରଖି ଦେବାକୁ ପଡୁଛି ଲାଇନ୍।